ମୁଁ ଚାହୁଁଛି ତୁ ଆଦିତ୍ୟକୁ ସବୁ ସତ କଥା କହିଦେ। କହିଦେ କି ତୁ ଶିବୁର ସ୍ତ୍ରୀ ଗାୟତ୍ରୀ ନୁହଁ, ତୁ ଆଦିତ୍ୟର ସ୍ତ୍ରୀ ଦୁର୍ଗା। ଆଜି ଯାଏ ତୁ ଶିବୁର ସ୍ତ୍ରୀ ଗାୟତ୍ରୀ ସିଂଦେଓର ନାଟକ କରୁଥିଲୁ, ଏବେ କିନ୍ତୁ ତୁ ସେ ନାଟକକୁ ବନ୍ଦ କର। ଏ ନାଟକକୁ ଯେତେ ଶୀଘ୍ର ଶେଷ କରିବୁ ସମସ୍ତଙ୍କ ପାଇଁ ସେତେ ଭଲ। ଶୁଣ ମା, ତୁ ଆଦିତ୍ୟକୁ କହିଦେ ମୋହିନୀ ତତେ ମାରିବାକୁ ଚାହୁଁଥିଲା ସତ, କିନ୍ତୁ ତୁ ମରିନୁ, ତୁ ବଞ୍ଚିଛୁ। ଏ କଥା ବି ତୁ କହିଦେ, ଶିବୁ ସାଙ୍ଗରେ ବିଲାତରେ ତୋର ଯୋଉ ବାହାଘର ସେସବୁ ମିଛ। ତମେ ଦି ଜଣ ପିଲାଦିନର ସାଙ୍ଗ। ମୋହିନୀ ଠାରୁ ପ୍ରତିଶୋଧ ନେବା ପାଇଁ ତତେ ଗାୟତ୍ରୀ ସିଂଦେଓ ହବାକୁ ପଡିଥିଲା, ଆଉ ଏଥିରେ ମୋ ଶିବୁ ତତେ ସାହାଯ୍ୟ କରୁଛି। କହିଦେ ମା, ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ନାଟକ ମିଛ, କେବଳ ଗୋଟେ ମିଛ ନାଟକ। ହଁ ଲୋ ମା, ମୁଁ ଚାହୁଁଛି ଆଦିତ୍ୟ ଆଉ ତୁ ସେଇ ମୋଡ଼କୁ ଫେରିଆସ ଯୋଉଠୁ ତମେ ଅଲଗା ହେଇଯାଇଥିଲ। ଆଦିତ୍ୟ ତତେ ଯେତିକି ଭଲ ପାଏ, ତୁ ବି ତାକୁ ଠିକ ସେତିକି ଭଲ ପାଉ। ସେଇଥିପାଇଁ ଆଦିତ୍ୟ ଯେତେ ଶୀଘ୍ର ସତ କଥା ଜାଣିବ ସେତେ ଭଲ। ବାସ୍, ମୁଁ ତତେ ଏତିକି କଥା କହିବାକୁ ଆସିଥିଲି। ମୋ ମାଟା ପରା, ମୋ କଥା ଟିକେ ମନେ ରଖିବୁ। ମୁଁ ଆସୁଛି।
ଧୋକା, ମୋ ସହିତ ଏତେ ବଡ଼ ଧୋକା। ଦୁର୍ଗା ବଞ୍ଚିଛି ଆଉ ଗାୟତ୍ରୀ ସିଂଦେଓ ସାଜି ସିଏ ମତେ ତା ଇସାରାରେ ନଚଉଥିଲା। ମୋ ସାଙ୍ଗରେ ଏମିତି ଖତରନାକ ଖେଳ ଖେଳିବାକୁ ସିଏ ସାହସ କଲା କେମିତି? ଏବେ ସିଏ ଦେଖିବ ମୁଁ କେତେ ଖତରନାକ ହେଇପାରେ। ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି। ଏବେ କିନ୍ତୁ ସେ ଗାୟତ୍ରୀ ମାନେ ଦୁର୍ଗାକୁ ଏ ଘରେ ରଖିବା ମୋ ପାଇଁ ବିପଦ। ତାକୁ ଯେମିତି ହେଲେ ବି ଏ ଘରୁ ଅନ୍ୟ କୋଉଠିକି ନବାକୁ ପଡ଼ିବ। ଛାଡ଼ିବିନି।
ୟେସ୍ ମ୍ୟାନେଜର, ଶୁଣ, କ୍ଲାଏଣ୍ଟ ସାଙ୍ଗରେ ମିଟିଂ ଓଭର, ପ୍ରେଜେଣ୍ଟେସନ୍ ବି ବହୁତ ସକ୍ସେସଫୁଲ୍ ରହିଲା, ସମସ୍ତେ ବି ବହୁତ ଆପ୍ରିସିଏଟ୍ କଲେ। ଖୁବ୍ ଶୀଘ୍ର ଆମ ପ୍ରୋଜେକ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ଆଉ ଶୁଣ, ଯଦି ଟିକେ ପସିବଲ୍ ହୁଏ ଆମର କମ୍ପାନୀ ଆକାଉଣ୍ଟସକୁ ଟିକେ ଚେକ୍ କରିଦେବ। ଓକେ, ପୁରୁଣା ପ୍ରୋଜେକ୍ଟର ପ୍ରଫିଟ୍ ରେସିଓ ଆଉ ନୂଆ ପ୍ରୋଜେକ୍ଟର ଆଣ୍ଟିସିପେଟେଡ୍ ପ୍ରଫିଟ୍ ରେସିଓ ଉପରେ ପୁଣି କ୍ଲାଏଣ୍ଟ ସାଙ୍ଗରେ ଡିସ୍କସନ୍ କରିବାକୁ ହେବ। ଆଉ ହଁ, ମୋର ଟିକେ ଅଫିସ୍ ଆସିବାକୁ ଟିକେ ଲେଟ୍ ହେଇପାରେ। ଓକେ, ରହିଲି, ବାଏ। ମୋତେ ଆଜି ଏ ବ୍ୟାଗ୍ ଖାସ୍ ଜଣଙ୍କୁ ଫେରେଇ ଦେବାକୁ ହେବ।
ଏ ବୁଢ଼ା ତ ଜିରାରୁ ଶିରା କାଢ଼େ, ଏଇଠି ବସିଛି। ଟିକେ ଟିକେ କଥାରେ ତାର ସନ୍ଦେହ। ଦୁର୍ଗାକୁ ତ ଯେମିତି ହେଲେ ମତେ ଏ ଘରୁ ବାହାରକୁ ନେବାକୁ ହବ। ଏ ବୁଢ଼ା ଆଗରେ ମୁଁ ତାକୁ ନେଇକି ଯିବି କେମିତି? ମୋ ମୁଣ୍ଡ କିଛି କାମ କରୁନି। ଭାବେ ମୋହିନୀ, ତତେ କିଛି ନା କିଛି ଭାବିବାକୁ ହବ, କିଛି ନା କିଛି କରିବାକୁ ହବ। ଦୁର୍ଗାକୁ ଏଠୁ ଶୀଘ୍ର ନେଇ ତତେ ବାହାରକୁ ଯିବାକୁ ହବ।
ତା ନହେଲେ ତୁ ବିପଦରେ ପଡ଼ିଯିବୁ। କ'ଣ କରିବି, କ'ଣ କରିବି ମୁଁ କେଜାଣି। ହ୍ୟାଲୋ ବଳି, ମୁଁ ଦୁର୍ଗା ଦେବୀ କହୁଛି। ତତେ ଆଜି ମୋର ଗୋଟେ ଖାସ୍ କାମ କରିବାକୁ ହବ। ହଁ, ତାକୁ ମୁଁ ବାହାରକୁ ନେଇଯିବା ବ୍ୟବସ୍ଥା କରିବି। ବାକି କାମ ସବୁ ତତେ କରିବାକୁ ହବ, କିନ୍ତୁ କ'ଣ କରିବୁ ସେଇଟା ତୁ ଏଠିକି ଆସିଲେ ମୁଁ ତତେ ବୁଝେଇଦେବି। ହେଲା, ଶୀଘ୍ର ଆସ। ଏବେ ମତେ ଦୁର୍ଗାକୁ ଘରୁ ବାହାରକୁ ନେବାର ବ୍ୟବସ୍ଥା କରିବାକୁ ହବ।
ବୋହୂ, ତମେ କେତେବେଳେ ତଳକୁ ଆସିଲ?
ଏ ଟିକେ ଆଗରୁ।
ଶୁଣିକି ଖୁସି ଲାଗିଲା, ତମ ଦେହ ଭଲ ହେଇଗଲାଣି। ତମେ 9ଟା ପର୍ଯ୍ୟନ୍ତ ବିଛଣାରୁ ଉଠି ନଥିଲ। ମତେ ତ ବହୁତ ଚିନ୍ତା ଲାଗୁଥିଲା। ମୁନା ବି ଅଫିସ ଚାଲିଗଲାଣି, କିନ୍ତୁ ବୋହୂ, ମୁନା ତମ ପାଇଁ ବହୁତ ଚିନ୍ତାରେ ଅଛି।
ହଉ, ମୁଁ ଆସୁଛି।
ଭାଉଜ, ଚାଲ, ମୁଁ ତମ ପାଇଁ ଜଳଖିଆ କରିଛି, ଖାଇଦବ। ସକାଳୁ କିଛି ବି ଖାଇନ, ଚାଲ।
ନାଇଁ, ମୁଁ ପରେ ଖାଇବି। ମୋର ଗୋଟେ ଜରୁରୀ କାମ ଅଛି ତ, ମତେ ସେ କାମ ସାରିବାକୁ ପଡ଼ିବ। ମୁଁ ପରେ ଖାଇଦେବି।
ବୋହୂ, ଦୀପିକା ଠିକ କହିଛି। ଆରେ ଘର କାମ ହଉଛି, ଘର କାମ ବି ହବ, କିନ୍ତୁ ଠିକ ସମୟରେ ନ ଖାଇଲେ ଦେହ ଖରାପ ହେଇଯିବ। ତମର ଟିକେ ବୁଝିବା ଉଚିତ।
ଏ ବୁଢ଼ାର ରକ୍ତ ଶୋଷି ପିଇଯିବାକୁ ଇଚ୍ଛା ହଉଛି। ଯେତେବେଳେ ଦେଖ ଖାଲି ଅର୍ଡର ଝାଡୁଛି। ଦୁର୍ଗାକୁ ଯେମିତି ହେଲେ ଶୀଘ୍ର ଘରୁ ବାହାରକୁ ନେବାକୁ ହବ। ସେ କାମ ନ କରି ବୁଢ଼ା କଥାରେ ବସି ମତେ ଏବେ ଖାଇବାକୁ ପଡ଼ିବ।
ଆରେ ଠିଆ କାହିଁକି ହେଲ ବୋହୂ? ଯାଅ ଦୀପିକା, ବୋହୂକୁ ସାଙ୍ଗରେ ନେଇ ଯା।
ଆସ ଭାଉଜ।
ହଁ ଶୁଣ, ମୁଁ କାଲି ଦେଖିଛି ତମର ଅଣ୍ଟା ବଥା ଯୋଗୁଁ ତମେ ତଳେ ବସିକି ଖାଇପାରୁନଥିଲ। ସେଥିପାଇଁ କିଛି ଚିନ୍ତା କରିବାର ନାହିଁ, ତମେ ଟେବୁଲ ଚୌକରେ ବସି ଆଜି ଖାଇପାର। ଦେଖ ମା, ମୁଁ ନୀତି ଆଦର୍ଶ ପରମ୍ପରାକୁ ସମ୍ମାନ ଦିଏ। ତାର ମାନେ ନୁହେଁ ଯେ ମୁଁ ପିଲାମାନଙ୍କର ଦେହ ପା କଥା ବୁଝେନି ବୋଲି। ଯା, ଖାଇବୁ ଯା।
ଆସିଲ, ଆସ ଭାଉଜ।
ଏମିତି ଭୂତ ଦେଖିଲା ବେଳେ କଣ ଚିତ୍କାର କରୁଛ?
ଭାଉଜ, ମୁଁ ଟିକେ ଆସୁଛି।
ଭୂତ ତ କିଛି ନୁହଁ, ମୁଁ ସେଇଆ ଦେଖିଲି ଯାହାକୁ ଦେଖିଲେ ବାପରେ ବାପ ମୁଁ ବେଶୀ ଡରିଯାଏ।
ହଇଲୋ ହେଇ, ତୁ ଏମିତି କଣ ଦେଖିଲୁ?
ଅସରପା।
ହଁ?
ଗୋଟେ ନୁହଁ, ଅନେକ ଗୁଡେ। ମୁଁ ତ ଝାଡୁ କରୁଥିଲି, ହଠାତ୍ ଦେଖିଲି ଷ୍ଟୋର ରୁମ୍ ଆଡୁ ଅନେକ ଗୁଡିଏ ଅସରପା ମୋ ଆଡ଼ିକି ମାଡ଼ି ଆସୁଛନ୍ତି। ମତେ ତ ଅସରପାକୁ ବହୁତ ଡର ଲାଗେ। ସେଠି ଅସରପା ଥିଲେ ଯେ ମୁଁ ଜମାରୁ ବି ଯିବିନି ନା।
ଏ ଘରଟା ଗୋଟେ ପାଗଳଖାନା ହେଇଗଲାଣି। ଏଠି କିଛି କମ ପାଗଳ ନାହାନ୍ତି। ଆରେ ସେ ଚାକରାଣୀ ଯେମିତି ବିଲେଇକି ଦେଖିକି ଡରୁଛି, ଇଏ ବି ସେମିତି ଗୋଟେ ମୂର୍ଖ ଅସରପାକୁ ଦେଖି ଡରୁଛି। ଏମିତି ସବୁ ଚାକରାଣୀ ଏ ଘରେ କାହିଁକି ରଖିଛନ୍ତି କେଜାଣି, ମୁଁ କିଛି ବି ବୁଝିପାରୁନାହିଁ। ଆରେ ବାବା, ସାମାନ୍ୟ ଅସରପାକୁ ଦେଖି କିଏ କଣ ଡରେ? କଣ କହୁଛ ଶାରଦା?
ହଁ ହଁ।
ମୁଁ କଣ କରିବି ଯେ, ମତେ ତ ପିଲାଟି ବେଳୁ ଅସରପାକୁ ଦେଖିଲେ ବହୁତ ଡର ଲାଗେ। ଆଦିତ୍ୟ ବାବୁ, ଆପଣ କିଛି ଗୋଟେ କରନ୍ତୁ, ମୁଁ ନହେଲେ ସିଆଡକୁ ଝାଡୁ କରିବା ପାଇଁ ଜମାରୁ ବି ଯିବିନି। ହଁ।
ଏଥିରେ ଆଦିତ୍ୟ ବାବୁ କଣ କରିବେ? ଆରେ ତମକୁ ଯଦି ଅସରପା ଦେଖିକି ଡର ମାଡ଼ିଲା, ତମେ ମୋ ପାଖକୁ ଚାଲି ଆସିଥାନ୍ତ, ନହେଲେ ମତେ ଡାକିଥାନ୍ତ। ମୋ ପାଖକୁ ଆସିଥିଲେ ଅସରପା କଣ, ଅସରପାର ବାପ ଗୋସି ବାପ 14 ପୁରୁଷ ବି କେହି ଏଠିକି ଆସିପାରିନଥାନ୍ତେ।
ଏ ଛତା, ତୁ ହୋସରେ ଅଛୁ ତ? ଏମିତି କଣ ଭଙ୍ଗା ଛତା ଭଳିଆ କଥାବାର୍ତ୍ତା କରୁଛୁ? ସିଏ ତୋ ପାଖକୁ ଚାଲି ଆସିଥାନ୍ତା ମାନେ କଣ?
ନାଇଁ ନାଇଁ, ମୁଁ କଣ କହୁଥିଲି କି, ସିଏ ମତେ ଡାକି ଦେଇଥିଲେ ମୁଁ ପେଷ୍ଟ କଣ୍ଟ୍ରୋଲର ବାଲାଙ୍କୁ ଡାକିକିରି ଅସରପାଙ୍କର ପୁରା ବଂଶ ନିର୍ମୂଳ କରିଦେଇଥାନ୍ତି।
ଆଚ୍ଛା ଆଚ୍ଛା।
ପେରେସ କଣ୍ଟ୍ରୋଲ ଆ ସେଇଟା କଣ ବା?
ପେରେଷ୍ଟ କଣ୍ଟ୍ରୋଲର ନୁହଁ ମ୍ୟାଡାମ, ସେଇଟା ହଉଛି ପେଷ୍ଟ କଣ୍ଟ୍ରୋଲର। ମାନେ ପେଷ୍ଟ କଣ୍ଟ୍ରୋଲର ବାଲାଙ୍କୁ ଡାକିଦେଲେ ଖାଲି ଅସରପା ନୁହଁ ମ୍ୟାଡାମ, ସେମାନେ ଔଷଧ ସ୍ପ୍ରେ କରିଦେଲେ ମଶା, ଡାଁସ, ପୋକ ଜୋକ, ଉଇ ଘରେ କିଛି ରହନ୍ତିନି।
ଆ ଇଏ ତ ଭଲ କଥା ଆଉ। ଇଏ ତମେ ସେଇ ପେରେଷ୍ଟ କଣ୍ଟ୍ରୋଲକୁ ଡାକ, ଆଉ ଆମେ ଯାଇକି ସେଇ ଷ୍ଟୋର ରୁମଟାକୁ ସଫା କରିଦଉଛୁ।
ହଁ ହଁ, ଇଏ ଶାରଦା, ତମେ ଠିକ ସେଇଆ କର, ସେଟାକୁ ସଫା କରିଦିଅ। ଓଃ, ଘରଟାକୁ ଖାଲି ଉଠଉଛନ୍ତି ପକଉଛନ୍ତି।
ଚାଲେ ରାଗରାଣୀ, ଆମେ ସେଇ ଷ୍ଟୋର ରୁମଟାକୁ ପୁରା ଖାଲି କରିଦବା।
ଆରେ ବାବା ନା, ମତେ ବହୁତ ଡର ଲାଗୁଛି, ମୁଁ ସେ ଷ୍ଟୋର ରୁମକୁ ଜମାରୁ ବି ଯିବିନି।
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଦୀପିକା ଆଉ ମୁଁ ଯାଇକି ଷ୍ଟୋର ରୁମ୍ ସଫା କରିଦେବୁ।
ହଉ।
ଏମାନେ ଷ୍ଟୋର ରୁମକୁ ଯାଉଛନ୍ତି, ମତେ ଯେମିତି ହେଲେ ଏମାନଙ୍କୁ ଅଟକେଇବାକୁ ହବ।
ଦୀପିକା, ଚାଲ।
ଆରେ ଆରେ ଆରେ, ମୋ କଥା ଶୁଣ, ମୋ କଥା ଶୁଣ। ରୁହ ରୁହ, ତମେ ଦି ଜଣ। ଷ୍ଟୋର ରୁମକୁ ତମେ ଯାଇପାରିବନି।
ଆଲୋ ବୋହୂ, ଇଏ ସେମାନଙ୍କୁ ଷ୍ଟୋର ରୁମକୁ ଯିବାକୁ କାହିଁ ମନା କରୁଛୁ ବା?
କାହିଁକି ନା ସେଠି ମୋର କିଛି ଜିନିଷ ଅଛି, ଆଉ ମୁଁ ଚାହୁଁନି ମୋ ଜିନିଷ ପରଲୋକ ଛୁଁ। ଯଦି ଷ୍ଟୋର ରୁମ୍ ଖାଲି କରିବା ଦରକାର, ତାହେଲେ ମୁଁ ନିଜେ ଯାଇ ଖାଲି କରିଦେବି, ଏମାନେ ନୁହଁ।
ଭାଉଜଙ୍କର କ'ଣ ହେଇଛି? ସେ ଭାଇ ପ୍ରତି ଏତେ ନିଷ୍ଠୁର ବ୍ୟବହାର କାହିଁକି କରୁଛନ୍ତି? ସେ କ'ଣ ବୁଝିପାରୁନାହାନ୍ତି ତାଙ୍କର ଏ ବ୍ୟବହାରରେ ଭାଇକୁ କେତେ କଷ୍ଟ ହେଉଛି?
ଆଦିତ୍ୟ, ମୋ ବାପାଟା ପରା, ତୁ ତା କଥାକୁ ଧରନା। ସିଏ ବୋଧେ କୋଉ କଥାକୁ ନେଇକି ରାଗି ଯାଇଛି। ମୋର କିନ୍ତୁ ବିଶ୍ୱାସ ବେଶୀ ଦିନ ତା ରାଗ ରହିବନି, ଖୁବ ଶୀଘ୍ର ତମ ସମ୍ପର୍କ ଠିକ ହେଇଯିବ।
ଶାରଦା, ଶାରଦା।
ହଁ ହଁ, ଆସୁଛି।
ମୁଁ ଦୀପିକା ଓ ଆଦିତ୍ୟକୁ ଏଠିକି ଆସିବାକୁ ସିନା ମନା କରିଦେଲି, ସିଏ ତ ଆସିବେନି, କିନ୍ତୁ ସେ ସିଏମ୍ ପୋକମରା ଲୋକକୁ ଧରିକି ଯେକୌଣସି ସମୟରେ ଏଠିକି ଆସିଯିବ। ତା ଆସିବା ଆଗରୁ ଏ ଦୁର୍ଗାକୁ ମତେ ଏଠୁ ନେଇ ବାହାରେ ଯିବାକୁ ହବ। ହ୍ୟାଲୋ, ଏଇ ଆଦିତ୍ୟ କଥା ବହୁତ ମନେ ପଡୁଛି ନା? ହଁ, ପଡ଼ିବନି ବି କି? ଛଟପଟ ହଉଛୁ ବୋଲି ମୁଁ ଜାଣିଛି। ମୁଁ ଜାଣିଛି ତୁ ତାକୁ ଦେଖା କରି କହିବାକୁ ଚାହୁଁଛୁ ଯେ ତୁ ଗାୟତ୍ରୀ ନୁହଁ ଦୁର୍ଗା, ତୁ ବଞ୍ଚିକି ଫେରି ଆସିଛୁ। ତୁ କଣ ଭାବୁଥିଲୁ ଏ ସତଟା ମୁଁ କେବେ ଜାଣିପାରିବିନି? ତୁ ମତେ ତୋ ଚାଲରେ ଫସେଇ ମୋଠୁ ପ୍ରତିଶୋଧ ନବୁ, ଆଉ ମୁଁ ତୋ ଚାଲରେ ଫସିବି। ମୁଁ ସବୁ ଜାଣିଛି ରେ, ମୁଁ ସବୁ ଜାଣିଛି, କିନ୍ତୁ ଏଇଟା ଏତେ ସହଜ ନୁହଁ। ମତେ ତୁ ତୋ ଚାଲରେ ଫସେଇ ପାରିଲୁନି, କିନ୍ତୁ ନିଜେ ଫସିଗଲୁ। କାହିଁକି ନା ମୁଁ ହଉଛି ମୋହିନୀ। ତୋ ପଶାପାଲି ଏବେ ବଦଳି ଯାଇଛି। ଜିତାପଟର ଗୋଟି ମୁଁ ଚଲଉଛି, ଆଉ ତୁ ହାରି ହାରି ଯାଉଛୁ। ତୋ ଯୋଜନା ମୁଁ କେବେ ବି ସଫଳ ହବାକୁ ଦେବିନି, କେବେ ବି ନୁହଁ। ତୁ ଗାୟତ୍ରୀ ସିଂଦେଓ ନୁହଁ, ଦୁର୍ଗା। ଏଇ କଥା ଆଦିତ୍ୟକୁ କହିବାକୁ ଚାହୁଁଛୁ ନା? କିନ୍ତୁ ଏତିକି ମନେ ରଖ, ଏଇ କଥା ଆଦିତ୍ୟକୁ ମୁଁ ଜାଣିବାକୁ ଦେବିନି। ତତେ ମୁଁ ତତେ ମୋ ନିଜ ହାତରେ ମାରିଦେଇଥିଲି, କିନ୍ତୁ ତୁ ବଞ୍ଚିକି ଫେରି ଆସିଲୁ। ମରଣ ସହିତ ଲଢେଇ କରି ତୁ ଫେରି ଆସିଛୁ। ମୋ ସହିତ ଲଢେଇ କରିବାକୁ ନାହିଁ, ମୋଠୁ ପ୍ରତିଶୋଧ ନବୁ, ଆଉ ସେଇଥିପାଇଁ ଏ ଗାୟତ୍ରୀ ରୂପ ଧାରଣ କଲୁ। ଆରେ ମୁଁ ହଉଛି ପୁରୁଣା ଖେଳାଳି, ଏସବୁ ଖେଳରେ ତୋଠୁ ବେଶୀ ଅଭିଜ୍ଞତା ହଉଛି ମୋର। ତତେ ମୁଁ ତ ମାରି ଦେଇଥିଲି, କିନ୍ତୁ ତୁ ବଞ୍ଚିକି ଫେରି ଆସିଲୁ। ଆଉ ଏଥର ତତେ ମୁଁ ଏମିତି ମରଣ ଦେବି ଯେ ତୋ ଆତ୍ମା ବି ଭୟ କରି ଉଠିବ। ଆଉ ଏଥିପାଇଁ ତତେ ମତେ ବାହାରକୁ ନେବାକୁ ପଡିବ। ଶୁଣ, ତତେ ମୁଁ ମାରିକି ଏ ଖେଳ ଶେଷ କରିଦେଇଥିଲି, କିନ୍ତୁ ତୁ ବଞ୍ଚିକି ଫେରି ଆସି ଏ ଖେଳକୁ ପୁଣି ଆରମ୍ଭ କରିଦେଲୁ। ଖେଳ ଆରମ୍ଭ କଲୁ ତୁ, କିନ୍ତୁ ଏଥର ଶେଷ କରିବି ମୁଁ, କେବଳ ମୁଁ। ଦୁର୍ଗାକୁ ତ ମୁଁ ବେହୋସ କରିଦେଲି, ତାକୁ କିନ୍ତୁ ଏଠୁ ନେଇକି ବାହାରକୁ ଯିବି କେମିତି?